ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ଚାଲିଛି ଜୋରଦାର ଲଢେଇ। ବୋରିସ୍ ଜନସନ ଇସ୍ତଫା ଦେବା ପରେ ପ୍ରଥମ ଦୁଇଟି ପର୍ଯ୍ୟାୟ ଲଢେଇ ହୋଇସାରିଲାଣି ଏବଂ ଏହି ଦୁଇ ରାଉଣ୍ଡ ଲଢେଇ ପରେ ଭାରତୀୟ ବଂଶୋଦ୍ଭବ ଋିଷି ସୁନକ ସବୁଠାରୁ ଆଗରେ ରହିଛନ୍ତି। କିନ୍ତୁ ତାଙ୍କ ବାଟରେ ରହିଛି ଅନେକ ଚ୍ୟାଲେଞ୍ଜ। ସେଥିମଧ୍ୟରୁ ବୋରିସ୍ ଜନସନ୍ ନିଜେ ଜଣେ ବଡ଼ ଚ୍ୟାଲେଞ୍ଜ। ଏସବୁ ଭିତରେ ବ୍ରିଟେନର କାମଚଳା ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ନିଜର ପୂର୍ବତନ ଅର୍ଥମନ୍ତ୍ରୀ ଋିଷି ସୁନକଙ୍କ ବିରୋଧରେ ମତ ରଖିଛନ୍ତି। କୌଣସି ବି ପରିସ୍ଥିତିରେ ତାଙ୍କୁ ସମର୍ଥନ କର ନାହିଁ ବୋଲି ଅନ୍ୟ ପ୍ରାର୍ଥୀମାନଙ୍କୁ କହିଛନ୍ତି ଜନସନ୍। କାରଣ ସେ ଋିଷି ସୁନକଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁନାହାନ୍ତି। କେବଳ ସେତିକି ନୁହେଁ, ନିଜ ସତ୍ତାର ପତନ ପାଇଁ ଋିଷି ସୁନକ ହିଁ ଦାୟୀ ବୋଲି ବୋରିସ୍ ଜନସନ୍ ଚିନ୍ତା କରୁଛନ୍ତି ଏବଂ ଋିଷି ସୁନକଙ୍କ ବିରୋଧରେ ଏବେ ଆହ୍ୱାନ ଦେଉଛନ୍ତି। ବୋରିସ୍ ଜନସନ୍ କହିଛନ୍ତି, ଆପଣମାନେ କାହାକୁ ବି ସମର୍ଥନ କରନ୍ତୁ, କିନ୍ତୁ ଋିଷି ସୁନକଙ୍କୁ ସମର୍ଥନ କରନ୍ତୁ ନାହିଁ। ଋଷି କେବେ ବି ବ୍ରିଟେନର ପ୍ରଧାନମନ୍ତ୍ରୀ ନ ହୁଅନ୍ତୁ ବୋଲି ମଧ୍ୟ କହିଛନ୍ତି ବୋରିସ୍ ଜନସନ୍। ଏପଟେ ବୋରିସ୍ ଜନସନ୍ ବିଦେଶ ମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କୁ ପ୍ରଧାନମନ୍ତ୍ରୀ ଭାବେ ସମର୍ଥନ କରୁଛନ୍ତି ଏବଂ ତାଙ୍କ ବିଜୟ ପାଇଁ ଗୁପ୍ତ ରଣନୀତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।